ଏଠି ସୁଖର ସଉଦା ଅମୂଲ ଅମୂଲ, ଦୁଃଖର ସଉଦା ଭାରି ମହଙ୍ଗା।
କହ୍ନେଇରେ, ତୁ ଏଠୁ ଚାଲିଗଲେ ମୋ ଆଖିରୁ ଲୁହ ଶୁଖିବନି, ଆଉ ତୁ ଏଠି ରହିଲେ ମୁଁ ଟିକେ ହସି ବି ପାରିବିନି, କାହିଁକି ନା ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି ରେ ପୁଅ। ତୁ ମତେ ଅଭିଶାପ ଦେ କାହ୍ନୁ, ତୁ ମତେ।
ଆଉ ତୁ ଏମିତି କଣ କହୁଛୁ? ତୁ ପରା ମୋ ଯଶୋଦା ମା, ତୋ ପଣତ ପରା ମୋ ପାଇଁ ଶ୍ରୀମନ୍ଦିର ନେତ। ତୋ ଆଶୀର୍ବାଦରେ ମୁଁ ନୂଆ ଜୀବନ ପାଇଛି। ମୁଁ ତତେ ଅଭିଶାପ ଦେବି କଣ? ହେ ବୋଉ, କୁନ୍ତି ପରି ନିଷ୍ପତ୍ତି ନେଇ ତୁ ଯୋଉ ବିଚାର କରିଛୁ, ତୋ ବିଚାର ପଣିଆକୁ ମୋର କୋଟି କୋଟି ଦଣ୍ଡ।
କାହ୍ନୁଆରେ, ଧର୍ମ ସଙ୍କଟରେ ପଡି ବାପା ମା ଦିଟା ତୋ ପ୍ରତି ଅନ୍ୟାୟ କରୁଛୁ ରେ, ମହାପାପ କରିଛୁ।
ନାଇଁ ବାପା, ମହାପାପ ନୁହଁ, ମହାପୁଣ୍ୟ କରିଛ।
କାହ୍ନୁ।
ଏ ବୋଉ, ମୁଁ ବଞ୍ଚିଛି ଏ କଥା କାହାକୁ କହିବୁନି। ଦୀପା ଯେତୁ ଯେମିତି ଜାଣି ନ ପାରନ୍ତି ମୁଁ ବଞ୍ଚିଛି ବୋଲି, କେବେ ବି ସେମାନଙ୍କୁ କହିବୁନି।
କାହ୍ନୁ, ତୁ କଣ ଆଉ ଆସିବୁନି?
କେମିତି ଆସିବି? ମୋ ବାଟରେ ପରା କଣ୍ଟା ପଡ଼ିଗଲା।
ଚାଲିଯାରେ କାହ୍ନୁ, ରାତି ପରା ପାଇଯିବ।
ଏ ବୋଉ, ଋତୁ ବଦଳିଲେ ବର୍ଷା ଆସେ, ଶୀତ ଆସେ, ବସନ୍ତ ବି ଆସେ। ମୋ ଜୀବନରେ ଋତୁଚକ୍ର ଏମିତି ବଦଳିଗଲା, ଆଉ କେବେ ବସନ୍ତ ଆସିବନି, ଖାଲି ଡହ ଡହ ଖରା।
ରାତି ପାଇଯିବ, ଶୀଘ୍ର ଯା।
କେମିତି ଯିବି ବାପା? ବୋଉ ପରା ମତେ ବାଡ଼େଇ ବାଡ଼େଇ ଘରୁ ବିଦା କରିନି। ଏ ବୋଉ, ବାଡ଼ା ମତେ, ଆଉ ଏମିତି ବାଡ଼େଇବୁ ଯେମିତି କେବେ ବି ଏ ଘରକୁ ଆସିବିନି। ବାଡ଼ାଲ ବୋଉ, ମୋ ପିଠିକି ଦଶ ପାର।
ମୁଁ ତୋତେ ବାଡ଼େଇ ପାରିବିନି, ମୁଁ ତୋତେ ବାଡ଼େଇ ପାରିବିନି।
ଏ ଯା ତ ବାଡ଼େଇ ନେଇ ଆ।
ନାଇଁ, ମୁଁ ପାରିବିନି।
ତମେ ଆଉ କାହିଁକି ଠିଆ ହେଲ? ମୁଁ ପରା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଛି। ଯାଅ ଯା, ମୋ ଢୋଲଟା ନେଇ ଆସ।
ଯା।